ବ୍ରେଷ୍ଟ କ୍ୟାନ୍ସର ସିମ୍ପଟମ୍ସ ଆମେ ଜାଣି ରଖିବା ଉଚିତ ଯେ ପ୍ରଥମେ ହେଲା ବ୍ରେଷ୍ଟ ଲମ୍ପ, ମାନେ ବ୍ରେଷ୍ଟରେ ଗୋଟେ ଆମ ସ୍ତନରେ କିଛି ଗୋଟେ ଗେଟା ଭଳିଆ ଫିଲ୍ ହେବା, କିମ୍ବା ଯଦି ଆମର ନିପଲରୁ କିଛି ଡିସଚାର୍ଜ, ପାଣି କିମ୍ବା ବ୍ଲଡ଼ ଭଳିଆ କିଛି ଗୋଟେ ନିପଲରୁ ଡିସଚାର୍ଜ ହେଉଥିବ, ବାହାରୁଥିବ, କିମ୍ବା ବ୍ରେଷ୍ଟରେ କୌଣସି ଜାଗାରେ ରେଡ଼ନେସ୍ ବଢ଼ିବ କିମ୍ବା ସେଇଟା ମୋଟାଳିଆ ଲାଗିବ, ବ୍ରେଷ୍ଟର ସ୍କିନ୍ ଯଦି ଭିତରକୁ ଟାଣି ହେଇଯିବ, କିମ୍ବା ନିପଲ ରିଟ୍ରାକ୍ସନ୍, ନିପଲଟେ ଭିତରକୁ ଟାଣି ହେଇଯାଉଥିବ, ବ୍ରେଷ୍ଟରେ ନର୍ମାଲ୍ ସେପ୍ ସାଇଜ୍ରେ କିଛି ବି ଗୋଟେ ଅଲଗା ତାଙ୍କୁ ଚେଞ୍ଜେସ୍ ଲାଗିବ, କିମ୍ବା ଆର୍ମପିଟ୍ରେ କାଖରେ କିଛି ଗେଟା ଭଳିଆ ଲାଗିବା, କିମ୍ବା କଲର ବୋନ୍ ପାଖରେ କିଛି ଗେଟା ଭଳିଆ ଆସିବା, ଏସବୁ ଦେଖିଲେ, କିମ୍ବା ବ୍ରେଷ୍ଟ ସ୍କିନ୍ରେ ଆମେ ଦେଖିବା ଅରେଞ୍ଜ ପିଲ୍ ଭଳିଆ ଆପିୟରାନ୍ସ ଆସିବ, ଯେମିତିକି ଟୋପା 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 ଏମିତି କଣା ଭଳିଆ ହେଇକିନା ବ୍ରେଷ୍ଟ ଯେମିତି ଅରେଞ୍ଜ ପିଲ୍ ଯେମିତି ଦେଖାଯାଏ, ସେମିତି ବ୍ରେଷ୍ଟ ରେଡ଼ନେସ୍ ହେଇକିନା ସେମିତି କଣା କଣା ଦେଖାଯିବ, ସେମିତି ଅରେଞ୍ଜ ପିଲ୍ ଆପିୟରାନ୍ସ, ଏସବୁ ରହିଲେ ଆମେ ଡାଉଟ୍ କରିବା ଯେ ହୁଏତ ଆମର କିଛି ପ୍ରୋବ୍ଲେମ୍ ଥାଇପାରେ। ତା ଭିତରୁ ଯଦି ବ୍ରେଷ୍ଟ ଗେଟାଟେ କ୍ୟାନ୍ସର କି କ୍ୟାନ୍ସର ନୁହଁ, ବହୁତ ସମୟରେ ଆମର ବ୍ରେଷ୍ଟରେ ଗେଟାଟେ ଆମେ ଦେଖିଥାଉ, ବଟ୍ ସେଇଟା କ୍ୟାନ୍ସର ହେଇନଥାଏ। କ୍ଲିନିକାଲି ମାନେ ଆମେ ଜାଣିବା କେମିତି ଯେ ଏଇଟା ଅଧିକ ଚାନ୍ସେସ୍ ସେଇଟା ବ୍ରେଷ୍ଟ କ୍ୟାନ୍ସର ହେବାର? ସେଠି ଆମେ ଦେଖିବା ଯେ ସେ ଲମ୍ପଟେ ହାର୍ଡ଼ ଥିବ। ଯଦି ଆମେ କ୍ୟାନ୍ସର କେତେବେଳେ ଅଧିକ ଡାଉଟ୍ କରିବା ନା, ଯଦି ତାଙ୍କର ସେ ଲମ୍ପଟେ ହାର୍ଡ଼ ଥିବ କିମ୍ବା ଇରେଗୁଲାର ଥିବ, ମୁଭମେଣ୍ଟ ବେଶୀ କରୁନଥିବ, ମାସକୁ ମାସ ସେ ସାଇଜ୍ ବଢ଼ିବାରେ ଲାଗିଥିବ ଏବଂ ମାନେ ଅଧିକ କେସ୍ରେ କ୍ୟାନ୍ସରରେ ପେନ୍ ନଥାଏ। ଆମେ ନର୍ମାଲି ଲୋକମାନେ ଦେଖିଥାଉ ଯେ ପେନ୍ ହେଉନି ମାନେ ଆମର ଅସୁବିଧା ନାହିଁ, ବଟ୍ ପେନ୍ ନଥିଲେ ଆମେ ବେଶୀ ଡାଉଟ୍ କରିବା ଯେ ମେ ବି କ୍ୟାନ୍ସର ଥାଇପାରେ। ହାର୍ଡ଼ ଫିଲ୍, ଇରେଗୁଲାର, ପେନ୍ ନଥିବା କିମ୍ବା ଫିକ୍ସିସିଟି, ମୁଭମେଣ୍ଟ ବେଶୀ କରୁନଥିବ, କିମ୍ବା ସେ ସାଇଜ୍ ବଢ଼ୁଥିବ, କିମ୍ବା ଆର୍ମପିଟ୍ରେ କିଛି ଗେଟା ଭଳି ଆସିଯିବ, ଏସବୁ ଥିଲେ ଆମେ ଅଧିକ ଡାଉଟ୍ କରିବା।